ଫ୍ରେଣ୍ଡସ୍, କଲା ଆଉ କଳାକାରକେ ଭଲ ପାଉଥିବାର ସମସ୍ତ ଦର୍ଶକ ବନ୍ଧୁକେ ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ଫିର୍ ଗୋଟେ ନୂଆ ଭିଡ଼ିଓ ନେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାହାକି ଆମେ ସାପଗଣ୍ଡାରେ ପହଞ୍ଚି ଯାଇଛୁ, ଯାହାକି ଆମର କାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ପୋଇଗୁଡ଼ା ନାଟକର ବୈଠକରେ। ତ ସେ ଜାଗାରେ କେନ୍ କେନ୍ କଳାକାର ଅଛନ୍, ଭିନ୍ନ ଭିନ୍ନ କଳାକାର ଅଛନ୍, ନୂଆ ନୂଆ କଳାକାର ଅଛନ୍, ପୁରୁଣା କଳାକାର ଅଛନ୍। ତ ସେମାନଙ୍କର ସାଙ୍ଗେ ଟିକେ ଭେଟ୍ମା ଆଉ କିଛି କଥା କିଛି ବାର୍ତ୍ତା ଜାଣ୍ମା। ତ ଆଗକେ ଯିମା ଚାଲ। ଇଆଡ଼େ ଅଛେ ଆମର ଯାହାକି ବାବା କାଳେଶ୍ୱର ଶିବ ମନ୍ଦିର। ତ ଇଆଡ଼େ ଦେଖେଇ ଦିଅ ଟିକେ ମନ୍ଦିର ଫନ୍ଦିର, ଆଉ ସିଆଡ଼େ ଯିମା। ଏଇଟା ଦେଖନ୍, ଇଆଡ଼େ ପାହାଚ ଅଛି, ତାପରେ ଇଆଡ଼େ ପୁରୁଷ ଭଗବାନ, ତାପରେ ଇଆଡ଼େ ମନ୍ଦିର। ତ ଭିତରେ ଲୋକ ଅଛି, ବାହାରେ ଟିକେ ଖୋଲା ଅଛି। ଆଉ ଭିତର ସିନ୍ ଟିକେ ଦେଖିଦିଅ। ବ୍ୟାନର କେ ବି ଟିକେ ଦେଖିଦିଅ। ଗୁରୁ ଆଜ୍ଞା ଅଛନ୍। ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛେ ସାର୍।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ପରିଚୟ ହେଉଛି ମୋ ନାଁ କାହ୍ନୁଚରଣ ଦଲେଇ, ପିତା ଭଗବାନ ଦଲେଇ, ଗ୍ରାମ ଚାରଭାଟି। ହଇ, ତାପରେ ଇ ପୋଇଗୁଡ଼ା ବାବା କାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ନାଟକ ହେଲା ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ। ଏଇଟା ପ୍ରେମ କାହାଣୀ ଉପରେ ଆଧାରିତ ହେଉଛି। ତାର ସମସ୍ୟା ଆଉ ସମାଧାନ ଲାଗିକରି ସବୁ ରହିଛି। ହଇ, ଗଲା ବର୍ଷ ବି ଠିକ୍ ରନିଂରେ, ବହୁତ ରନିଂରେ ଚାଲିଥିଲା। ଏବେ ବି ଆମରି ପୋଇଗୁଡ଼ା ବାବା କାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନରୁ ଆର୍ ଭଲ ଚାଲବା ଉପରେ ଯିବା ବୋଲି ମୋର ଆଶା ଅଛି।
ଆଜ୍ଞା। ତ ଇ ବହିକେ ଆପଣ ଲେଖିଛନ୍ ନି?
ହଁ, ଇ ବହିକେ ମୁଇଁ ଲେଖିଛେଁ।
ଓହୋ, ଲେଖିଛନ୍ ବେଲେ ଆପଣକେ କେତେ ଦିନ ଖଣ୍ଡେ ଲାଗିଥିଲା ସାର୍ ଏଇଟା ଲେଖବାର୍ ଲାଗି?
ଏଇଟା ଲେଖବା ଲାଗି ହଏ 25 ଦିନ ଖଣ୍ଡେ ଲାଗିଥିଲା।
ଆଜ୍ଞା।
ହଇ।
ତ ଆପଣ ଯେନ୍ ଅନୁଷ୍ଠାନରେ ବହି ଦେଲେ, ତ ଅନୁଷ୍ଠାନର ଡିମାଣ୍ଡ ଥିଲା କି ଇ ପ୍ରକାରର ଗୋଟେ ଷ୍ଟୋରି ଲେଖ, କି ଆପଣ ନିଜେ ଏନ୍ତା ଲେଖିଥିଲେ ଏଇଟା?
ଏଇଟା ଆମରି ଅନୁଷ୍ଠାନର ଯେ କି ଇନେ ଯେ ହିରୋଇନ୍ ଭୂମିକା କରୁଛନ୍, ସେ ବେଲେ ଯେ ଇ ଷ୍ଟୋରି ଗୋଟେ ଲେଖିଲେ ବଢ଼ିଆ ହେବା। ଠିକ୍ ଅଛେ ବାବୁ, ଇ ଷ୍ଟୋରି ନିହାତି କରିଦେବି ମୁଇଁ। ଯେନ୍ତା ଷ୍ଟୋରି ମାଗିଲେ ସେ ଷ୍ଟୋରି କରିଦେବି ବୋଲିକରି ମୁଇଁ ସେଇ ହିସାବରେ ଲେଖା ଆରମ୍ଭ କଲି। ହଏ।
ତ ଇତିନେ କେତେ ଜଣ ରୋଲର ଅଛନ୍ ଆଜ୍ଞା?
ରୋଲର ଇନେ 11 ଜଣ ଅଛନ୍।
ଆଜ୍ଞା।
ହଇ।
ହିରୋ କେତେଟା, ହିରୋଇନ୍ କେତେଟା?
ହିରୋ ଗୋଟେ ଅଛନ୍, ତାପରେ ହିରୋଇନ୍ ବି ଗୋଟେ ଅଛନ୍। ହଇ।
ତ ଆଜି ଏଇ ବୈଠକରେ ସବୁ ଅଛନ୍ କେଁ, ଯୋଗଦାନ ଦେଇଛନ୍ ସବୁ?
ହଁ, ବୈଠକରେ ତ କେତେ ଜଣ ଖଣ୍ଡେ ନେଇ ଆସିଲାର। ଖରା ହେଇଗଲା କେ। ଆର୍ ଘରୁ ସେମାନେ କହିଦେଇଛନ୍ ଯିମୁ ବେଲେ। ଆର୍ ଗୋଟେ ସକାଳ ସକାଳ 6 ବଜାରେ ଆସିକରି ଆମର୍ ଘରେ ପ୍ରସ୍ତୁତ ହେଇକରି ସେ ଗଲା। ଆଜ୍ଞା ମୋତେ କ୍ଷମା ଦେବେ ଆର୍ ମୁଁ ନିଶ୍ଚୟ ଆସିବି। ଆଉ ତାପରେ ବାକି ସବୁ କଳାକାରମାନେ ଆସିଛନ୍।
ଆଜ୍ଞା।
ହଇ।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ ଦୁଇ ପଦ କଥା କହିଥିବାରୁ। ତ ଭିନ୍ନ ଭିନ୍ନ କଳାକାର ବି ମନକେ ଆଗକେ ଦେଖାମା।
ହଁ।
ଠିକ୍ ଅଛି।
ଠିକ୍ ଅଛି।
ତ ଏଇ ଜାଗାନେ ଆଉ ଜଣେ ଆମର କଳାକାର ଆଜ୍ଞା ଅଛନ୍, ଯାହାକି ମୁଇଁ ଶୁଣବାକେ ପାଉଛେ କି ସେମାନେ ହିରୋଇନ୍ ବି କରସନ୍ ଆଉ ଆପଣ ପରିଚାଳନା ବି କରସନ୍। ତ ଆଜ୍ଞାକେ ସ୍ୱାଗତ ଆମର ଚ୍ୟାନେଲ୍କେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହଉଛି ଟୁକୁ ପ୍ରଭାସ ଦଲାଇ, ମୋର୍ ଗ୍ରାମ ହଉଛି ଚାରଭାଟି। ଇନ ନାଟକ ପରିଚାଳନା ଭାବରେ ଅଛେଁ ଆଉ ଗୋଟେ ନାୟିକା ଭାବରେ ବି ଅଛେଁ।
ଆଜ୍ଞା। ତ ଇ ଅନୁଷ୍ଠାନରେ କେତେ ଦିନ ହେଲାନା କାମ କରୁଛନ୍, କେତେ ଦିନ?
ଏଇଟା ତ ଗୋଟେ ବର୍ଷ ତ ହେଇଗଲା।
ଆଜ୍ଞା। ତ ଆଗରୁ କେନ୍ କେନ୍ ଅନୁଷ୍ଠାନରେ କାମ କରିଥିଲେ?
ଆଗରୁ ବେଲେ ମୁଇଁ ଯେନ୍ଟା କରୁଥିଲି ସଖୀ ଭୂମିକାରେ କରୁଥିଲି, ଆଉ ଯେନ୍ଟା ଏବେ ବର୍ତ୍ତମାନ ମୁଇଁ ହିରୋଇନ୍ ଭୂମିକାରେ କରୁଛେଁ।
ଆଜ୍ଞା। ଆସନ୍ତା ବର୍ଷ ଆଗରୁ କରୁଛନ୍ ସେ?
ହଁ।
ଇ ବର୍ଷ ବି ହିରୋଇନ୍ ରୋଲ୍ କରିବେ?
ହଁ, ଏଇ ବର୍ଷ ବି କରିବି।
ତ ହିରୋଇନ୍ ଆରୁ ପରିଚାଳନା କେନ୍ତା କରି ମ୍ୟାନେଜମେଣ୍ଟ କରସନ୍ ଆଜ୍ଞା?
ଭଲ୍ କରି ବେଲେ କାଣା କି କେନ୍ତା ନେଇ ଖେଳୁଥିବେ ବେଲେ କେନ୍ତା କରି ଗୋଟେ ମ୍ୟାନେଜମେଣ୍ଟ କରିବା ପାରବାର୍ ବେଲେ ସାହସ ରସି ସେ ଆକାରେ ଗୋଟେ ଏଇଟା କରବାର୍ ଅଛି, ସେ ଆକାରେ ଟିକେ ବିଚାର କରବାର୍ ଅଛି, ସେଥିର୍ଲାଗି କିନି ପରିଚାଳନା ଭାବରେ ଏଇଟା ଅଛି।
ଦେଖନ୍, ଇବାଟେ ଗୋଟେ ରୋଲ୍ର ବି ପ୍ରେସର୍ ଥିବା, ଇଆଡ଼େ ସବକର୍ ପ୍ରେସର୍ ଅଛି। ତ ସେ ହିସାବେ ଠିକ୍ ଅଛେ। ତ ଆପଣ ଯେନ୍ ହିରୋଇନ୍ ରୋଲ୍ କରୁଛନ୍ ଆଜ୍ଞା, ସେନ ଛୋଟିଆ ଆମର ଦର୍ଶକ ଗୀତ ପଦେ ଶୁଣାଲେ ଖୁସି ଲାଗେ।
ଠିକ୍ ଅଛି ଆଜ୍ଞା, ନିଶ୍ଚୟ ଶୁଣିବି।
ଶୁଣ ହେ ରସିକ ଶେଖର, ଫୁଲ ଡାକି ଦେଖି କଲା ଭ୍ରମର। ଆସ ହେ ରସିକ ଶେଖର, ଫୁଲ ଡାକି ଦେଖି କଲା ଭ୍ରମର। ତୁମେ ପ୍ରାଣ ଧନ କିଣି ନେଲ ମନ, ପାଶେ ଆସି ମତେ ଦିଅ ହେ ଚୁମ୍ବନ। ବାହାନା ଆଉ ନ କର, ଫୁଲ ଡାକି ଦେଖି କଲା ଭ୍ରମର। ଆସ ହେ ରସିକ ଶେଖର, ଫୁଲ ଡାକି ଦେଖି କଲା ଭ୍ରମର।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ ଇ ଆପଣ ତ ପରିଚାଳନା କରୁଛନ୍ ସାର୍।
ହଁ।
ତ ଇନା ରୋଲର ତ 11 12ଟା ଆଜ୍ଞା କହୁଥିଲେ।
ହଁ।
ତ ଭିଲେନ୍ ଏଇ ବର୍ଷ କିଏ ରହିବେ, ଭିଲେନ୍ କିଏ ରହିବେ, ଆଉ ମ୍ୟୁଜିକ୍ ଟିମ୍ରେ କିଏ କିଏ ଅଛନ୍ ଆପଣ?
ମ୍ୟୁଜିକ୍ ଟିମ୍ରେ ତ ଆମର୍ ଯୁଗଲ ଭାଇ ଅଛନ୍ ଆଉ ମାନସ ଭାଇ ଅଛନ୍, ସେମାନେ ସେ ରେଙ୍ଗାଲପାଲି ସାଇଡ଼୍ର ଗାଁ ଗୋଟେ। ହଁ, ଆଉ ନାଲ ବାଦକ ଅଛନ୍ ଆମର୍ ଅଜିତ।
ଆଜ୍ଞା। ତ ଯେନ୍ ଟିମ୍ଟା ଗଲା ବର୍ଷ ଥିଲା, ସେ ଟିମ୍ ଅଛେ କି କିଛି ଚେଞ୍ଜ ଚାଞ୍ଜ ହେଇଛନ୍?
ସେ ମ୍ୟୁଜିକ୍ ଟିମ୍ ତ ବର୍ତ୍ତମାନ ଅଛନ୍।
ଆଜ୍ଞା, ଆର୍ ରୋଲର ମାନେ?
ରୋଲର ମାନେ ତିନି ଚାରି ଜଣ ଚେଞ୍ଜ ହେଇଛନ୍।
ଆଜ୍ଞା। ତ ଭିଲେନ୍ କେନ୍ ଆଜ୍ଞା ରହୁଛନ୍? ସେ ଆଜ୍ଞା ସକାଳେ ନେଇ ଆସି ବେଲେ କାମ ପଡ଼ଲା ତ ଭେଟି କରି ପଲାଲେ, ତ ସେ ଆଜ୍ଞା ନା ଟିକେ କହିଦିଅ।
ହଁ, ସେ ଆଜ୍ଞା ନା ତ ମୁଇଁ ବର୍ତ୍ତମାନ ତ ସେମାନେ ତ ନୂଆ ଲୋକମାନେ ନୁ, ମୁଇଁ ତ ତାଙ୍କର ନାଁ ନି ଜାଣିଲାରେ।
ଆଜ୍ଞା।
ହଏ।
ଶଙ୍କର ସାଥୀ।
ତ ସେ ଆଜ୍ଞା ହଉଛନ୍ ଶଙ୍କର ମାଝୀ, ତାଙ୍କର ଚାଲା ଗୋଟେ ନା ନୂଆଟା ଗୋଟେ ବର୍ତ୍ତମାନ ଶିଖିଛନ୍ ବଲନୁ।
ହଁ। ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଅଛନ୍ ଆମର ସାଙ୍ଗେ, ତ ସେ ଆଜ୍ଞା ସାଙ୍ଗେ କଥା ଦି ପଦ ହେମା। ତ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହେଲା ସତ୍ୟନାରାୟଣ କାଣ୍ଡ, ଗ୍ରାମ ଗୁନଗୁନିଆ, ବାଣିଆ ପଞ୍ଚାୟତ, ଜୟପାଟଣା ବ୍ଲକ।
ଆପଣ ଇ ନାଟକରେ କେଁ ରୋଲ୍ ନିଭାବାର୍ ଲାଗି ଆଇଛନ୍ ଆଜ୍ଞା?
ରାଜା ଅଭିନୟ।
ରାଜା ଅଭିନୟ। ଆଗରୁ କେନ୍ କେନ୍ ପାର୍ଟି ନେ କରୁଥିଲେ କି ଇନେ ଏବେ ଆଇଛ କି ଆଗରୁ କରୁଥିଲେ କେନ୍ତା?
ଗଲା ବର୍ଷ ଥିଲି ଡେଉଣ୍ଡିରେ। ତାପରେ ଡେଉଣ୍ଡିରୁ ମିଳିଥିଲା ଲୋରାକାନି। ସେନ ବି ଗୋଟେ ଦୁଇ ଷ୍ଟେଜ୍ କରିଛେଁ। ଆର୍ ଡେଉଣ୍ଡିରେ ଥିଲି ସେଟା। ଇ ବର୍ଷ ଇନ ପଇଗୁଡ଼ାରେ ରହିବା ଲାଗି ଚେଷ୍ଟା କରିଛେଁ।
ପଇଗୁଡ଼ା ନେ ରହିବେ? ଆଜ୍ଞା। ତ ବହୁତ ସୁନ୍ଦର ସାର୍। ତ ଇ ଯେନ୍ ଅନୁଷ୍ଠାନକେ ଆଇଲେ, ତ କାର୍ ପ୍ରୟାସରେ ଆଇଲେ କି କାର୍ ଜରିଆରେ ଆଇଲେ ସାର୍, ଟିକେ କହନ୍।
ହଁ ସାର୍, ମକେ କହିଲେ ଆମର୍ ସାଉଣ୍ଡ ବାଲା। ସେ ଭାଇ ଏକା କହିଲେ, ଦାଦା ଯିବ କି, ହେନ ଗୋଟେ ଖାଲି ଅଛେ। ହଉ ଭାଇ ଯିମା, ଯିନ୍ ବାଟେ ବି ତ ଯିବାର ପଡ଼ବା ବୋଲି କହି ମୁଇଁ ଇନ ଏକା ତାକର୍ ସାଥିରେ ଆସିଲି।
ଆଜ୍ଞା, ଠିକ୍ ଅଛେ ସାର୍। ତ ରାଜା ଭୂମିକା ଅଭିନୟ କରିବେ ସାର୍ ଆପଣ, ତ ସେ ରାଜାର ଛୋଟିଆ କ୍ଲିପ୍ଟେ ଆମର ଦର୍ଶକ ଶୁଣାଲେ ଖୁସି ଲାଗତା ସାର୍।
ମହାମନ୍ତ୍ରୀ ଗୁଣାକାର, ଏହି ଦେଖ ମୋର ମାଣିକ୍ୟଗଡ଼ କେତେ ସୁନ୍ଦର ଦେଖାଯାଉଛି। ମହାମନ୍ତ୍ରୀ ଗୁଣାକାର। ସଧୀରେ ସଭାକୁ କରନ୍ତି ଗମନ, ଚମ୍ପାଗଡ଼ ରାଜ୍ୟ ରାଜା ଶ୍ରୀ ବୀରସେନ। ଶୁଣ ମହାମନ୍ତ୍ରୀ ଦେଇଣ ଧ୍ୟାନ, ରାଜନ ନ୍ୟାୟବନ୍ତ ରାଜନ, ରାଜନ ନ୍ୟାୟବନ୍ତ ରାଜନ। ମହାମନ୍ତ୍ରୀ ସଙ୍ଗେ କଲେ ରାଜ୍ୟ ଶାସନ, ଆନନ୍ଦ ମନରେ କଲେ ପ୍ରଜା ପାଳନ। ପ୍ରଜାହିତ ଆଜି ହୁଅନ୍ତି ଧନ୍ୟ, ମହାନ ମୋ ରାଜ୍ୟ ମହାନ, ମହାନ ମୋ ରାଜ୍ୟ ମହାନ।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା। ଆମର ଦର୍ଶକକେ ବି ଖୁସି ଲାଗ୍ବା ବୋଲି ଆମର ବି ଆଶା ଅଛି। ତ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଠିକ୍ ଅଛି ସାର୍, ନମସ୍କାର।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ସାଥୀ କଳାକାରକେ ପାଇଛନ୍, ଯାହାକି ପଇଗୁଡ଼ା ନାଟକରେ ଏବେ ବର୍ତ୍ତମାନ ଲାଗି ଅଭିନୟ କରିବେ। ତ ସେ ଆଜ୍ଞା କେନ୍ ଅଭିନୟ କରିବେ, କାଣା କରିବେ, ଆର୍ ତାଙ୍କର ପରିଚୟ ଟିକେ ଜାନମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ତ ମୋର୍ ନାଁ ହଉଛେ ପ୍ରଶାନ୍ତ ହଂସ। ଧର୍ମଗଡ଼ ବ୍ଲକ, ବେହେରା ପଞ୍ଚାୟତ, ଦଲସର୍ଗି ଗାଁ।
ତ ଆପଣ ଇ ବର୍ଷେ ଇ ପାର୍ଟି ନେ କେନ୍ ରୋଲ୍ ନିଭାବାର୍ ଲାଗି ଆଇଛନ୍ ଆଜ୍ଞା?
ତ ଇନ ମୁଇଁ ନାୟକ ଭୂମିକାରେ ରୋଲ୍ କରବାର୍ ଲାଗି ଆସିଛେ ଆଜ୍ଞା।
ଆଜ୍ଞା। ତ ଆପଣ ଯେନ୍ ନାୟକ ଭୂମିକା ରୋଲ୍ କରବେ ଆଜ୍ଞା, ତ ଇତିକେ ପାର୍ଟିକେ ଆଇବାର୍ ହାତ ବେଲେ କାର୍ ଜରିଆରେ ଆପଣ ଆଇଲେ?
ତ ଏତିକି ଆସବା ଜରିଆ ହଉଛେ ଆମର୍ ରୋହନ ନାଟକଟା। ରୋହନ ଦା, ତାକର୍ କଣ୍ଟାକ୍ଟରେ ଏଇଟା ଆସିଛେ ମୁଇଁ। ସେମାନେ କହିଲେ କି ନେଇ ଗୋଟେ ନାଟକ ପ୍ରେମୀ ବୋଲବା ଗୋଟେ ୟୁଟ୍ୟୁବର ଅଛେ। ତ ମ୍ୟାନେଜର ଆଜ୍ଞା କହିଲେ, ସେମାନକେ ଟିକେ ଡାକ, ସେମାନେ ହିରୋ ରୋଲ୍ କରସନ୍, ଏମିତି ଏମିତି ବେଲାକେ ମୋକେ ମ୍ୟାନେଜର ଆଜ୍ଞା କଲ୍ କରିଥିଲେ। ତ ତାପରେ ଏକା ମୁଇଁ ଆସିଛେ ଆଜ୍ଞା।
ତ ଆପଣ ଯେନ୍ ନାୟକ ରୋଲ୍ କରବେ ସାର୍, ତ ନାୟକ ରୋଲ୍ର ଛୋଟିଆ ଗୀତ ପଦେ ଶୁଣାଲେ ଆମର ଦର୍ଶକ ଖୁସି ଲାଗତା।
ଆଜ୍ଞା। ଆଜ୍ଞା, ଇଟା ହଉଛେ ଆମର୍ ଏଣ୍ଟ୍ରି ଗୀତ। ଯେତେବେଲେ କି ମୁଇଁ ଏଣ୍ଟ୍ରି କଲା ବେଲେ ଗାଏସି, ତ ଇ ନାଟକ ତ ନେଇ ଗାଏଲା, ଇ ଗୀତକେ ଏକା ବନେଇଥିଲି, କିନ୍ତୁ ନେଇ ଗାଉଥି। ସେ ଗୀତ ଗୋଟେ ଅଛେ। କାଞ୍ଚନଗଡ଼ର କୁମର ଅଟେ ମୁଁ ମନ୍ତ୍ରୀ କୁମର, କାଞ୍ଚନଗଡ଼ର କୁମାର ଅଟେ ମୁଁ ମନ୍ତ୍ରୀ କୁମାର, ବୟସ ମୋହର 16-17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ, ବୟସ ମୋହର 16-17, ବିଦ୍ୟା ବୃଦ୍ଧିରେ ମୁଁ ଅଟେ ପ୍ରବୀଣ, ଚନ୍ଦ୍ରଭାନୁ ଅଟେ ପିଅର, ଅଟେ ମୁଁ ରାଜକୁମାର, ଚନ୍ଦ୍ରଭାନୁ ଅଟେ ପିଅର, ଅଟେ ମୁଁ ରାଜକୁମାର। ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ, ଏ ବସନ୍ତେ ଏ ଫଗୁଣେ ଏ କି ରଙ୍ଗ ଲାଗିଲା ରେ, ଏ ଝରଣା ଏ ଅଗଣା ଦିଶେ କେଡ଼େ ସୁନ୍ଦର ରେ। ଏ ପ୍ରକାର ଅଛି ଆଜ୍ଞା।
ଆଜ୍ଞା। ତ ଆପଣ ଯେନ୍ ହିରୋ ରୋଲ୍ କଲେ ଯେ, କେବେଠାରୁ ଇ ବେଲେ ନାଟ୍ୟ ଜଗତକେ ପାଦ ଦେଲେ?
ତ ଆଜ୍ଞା, ଏଇଟା ଗତ ବର୍ଷ 2026, 25ରେ।
ତ ସେଟା କେନ୍ ପାର୍ଟି ଥିଲା କେନ୍ଟା?
ତ ଏଇଟା ଗୋଟେ କହିବା କଥା। ତ ଫାଷ୍ଟ କରି ମୁଇଁ ଗତ ବର୍ଷ ଆଜ୍ଞା ଏ ଗଣ୍ଡାମେର ପାର୍ଟି, ସେଟା ବି ଆମ ରୋହନ ନାଟକଟା। ଗୀତ ଫିତ ତ ମୁଇଁ ଏମିତି ଗାଇସି, ମେଲୋଡ଼ି ଫେଲୋଡ଼ି ନେ ନାଟ ମନ୍ତେ ଗାଉଥିଲି। ଆର୍ ଆମର ଏମିତି ପାଖେ ଆଖେ ଯେନ୍ ବ୍ୟାଣ୍ଡ ପାର୍ଟି ମେଲୋଡ଼ି ଅଛି, ସେନ ବି ଗାଉଥିଲି। ତ ହେତେ ଭିଡ଼ିଓ କ୍ଲିପ୍ କ୍ଲବ୍ ଦେଖିଲେ, ସେମାନେ ଗଣ୍ଡାମେର ନେମ୍ ସେଟିଂ କରିଦେଇଥିଲେ, ହିରୋ ଭୂମିକା କରବ ବେଲେ। ତ ଗଲୁ ସେନ ରିହର୍ସାଲ୍ ଫିହର୍ସାଲ୍ କଲୁ ଆଜ୍ଞା। ତ ନାଟ ଓପନ୍ କଲୁ, ତାରପରେ ଓପନିଂ ବି କଲୁ, ଭଲ୍ ବି ହେଲା ବେଲେ କିଛି ନେଇ ବି ହେବା ବେଲେ ଟିକେ ଶିଖବା ପଡ଼୍ସି ତ ନୂଆ ଲୋକ୍। ତ ସେନ ଆଜ୍ଞା ଓପନିଂ କଲୁ, ଆଉ ତାରପରେ ନେଇ ନା ଆଜ୍ଞା।
କେତେଟା ଷ୍ଟେଜ୍ କ'ଣ ସେନେ କଲେ?
ତ ହେନ କିଛି ବି ଏମିତି କଥାବାର୍ତ୍ତା ମନେ ଅଛି, ସେ ହିସାବରେ ମୁଇଁ ନେଇଯିବି ବଲନୁ, କିନ୍ତୁ
ଯାହା ବି ହଉ ବଲ। ତ ଆପଣଙ୍କର ଗୁରୁ କିଏ ଅଛନ୍ କି? କେନ୍ତା ଏନ୍ତା ଦେଖି ଦେଖି ଶିଖିଲ କି ଗୁରୁ କିଏ ଅଛନ୍?
ତ ଏଇଟା ଗୋଟେ ଠିକ୍ କଥା ପଚରାଲେ ଆଜ୍ଞା। ତ ଗୁରୁ ବେଲେ ଆଜ୍ଞା ସୋସିଆଲ ମିଡ଼ିଆ ଯେତେ ବି ଆମର ହିରୋ ଭାଇମାନେ ଅଛନ୍, ନାୟକ ସଂଘ ସମସ୍ତେ ମୋର ଗୋଟେ ଗୋଟେ ଗୁରୁ। ଆଜି ଇନ ଗୁରୁ ବୋଲେ କହିବାକେ ଗଲେ ରୋହନକେ ଏକା କୁହାଯିବା, ରୋହନ ଦାକେ। ତ ଦାକେ ବି ନମସ୍କାର ଚ୍ୟାନେଲ୍ ମାଧ୍ୟମରେ।
ଠିକ୍ ଅଛେ। ତ ଆପଣ ଆଉ ଗୋଟେ ଛୋଟିଆ ପଦେ ଶୁଣାଲେ ଭଲ ହେତା, ଖୁସି ଲାଗତା, ଆର୍ ଗୋଟେ ଗୀତ।
ତ ଏଇଟା ହଉଛି ଆମ ମିଲନ ବେଲ ଗୀତ ଆଜ୍ଞା, ଯେତେବେଲେ କି ହିରୋଇନ୍କେ ମନା କରବାଟା ସମ୍ବଲପୁରୀ ଅଛି। ମନ ଫରୁଆତି ନାଇଁ ରଖଲୋ ମନ ମୋହିନୀ ହୋ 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 ଲା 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 ଲା, ପ୍ୟାର ମହାବତୀ ନାଇଁ ବାନ୍ଧଲୋ ଦିଲ ଦିୱାନୀ ହୋ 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 ଲା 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 ଲା, ମନ ଫରୁଆତି ନାଇଁ ରଖଲୋ ମନ ମୋହିନୀ, ପ୍ୟାର ମହାବତୀ ନାଇଁ ବାନ୍ଧଲୋ ଦିଲ ଦିୱାନୀ, ରୂପେଳି ରୂପେଳି ହସି ରୂପା ଚାନ୍ଦିନୀ, ରୂପେଳି ରୂପେଳି ହସି ରୂପା ଚାନ୍ଦିନୀ, ଏ ସଜନୀ ନିଜେ ମୁଁ ଜାଣେ ନା ମୋର ନିଜ କାହାଣୀ, ଏ ସଜନୀ ନିଜେ ମୁଁ ଜାଣେ ନା ମୋର ନିଜ କାହାଣୀ। ତ ଗୀତ ଅନ୍ତରା ଗାଇଲେ ଆଜ୍ଞା ଟିକେ ଲମ୍ବା ହେଇଯିବା।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ତ ଟିକେ ଅଫ୍ କର। ତ ଆପଣ ଯେନ୍ ସୋସିଆଲ ମିଡ଼ିଆନେ ଦେଖି ଦେଖି ହିରୋ ମାନଙ୍କର ଗୀତ କି ହିରୋ ମାନଙ୍କର ଅଭିନୟ ଶିଖିଲି ବୋଲଛନ୍।
ଆଜ୍ଞା।
ତ ସେ ହିରୋ ମାନଙ୍କର ସେ ଗୀତକେ କେନ୍ତା କରସ? ଗୀତ ସେମାନଙ୍କରଟା ଗାଏସ କି ଆପଣ ନିଜେ ଲେଖସନ୍ କି କିଏ ଲେଖିଦେସି, କାଣା?
ତ ଆଜ୍ଞା, ଏଇଟା ଠିକ୍ କଥା ପଚରାଲେ। ତ ହିରୋ ଆଜ୍ଞା ମାନେ ଯେତେ ଅଛନ୍, ତାକର୍ ଗୀତ ତ ନେଇ ଗାଇ ହେ, କାଁ ଯେ ସେମାନେ ଗୋଟେ ଅଲଗା ଅନୁଷ୍ଠାନରେ ଗାଉଛନ୍। ସେଥିର୍ ଲାଗି ନିଜେ ଲେଖବାକ୍ ଚେଷ୍ଟା କରସି, ଲେଖ୍ସି ବି ଆଜ୍ଞା। ଆର୍ କିନ୍ କିନ୍ଟା ନି ହେଲା ବେଲେ କଲ୍ ଲଗାସି କିଛି କିଛି ଗୁରୁ ମନକେ। ଆର୍ ମୁଇଁ ନିଜେ ଏକା ଲେଖ୍ସି ବଲନ୍, ସେମାନେ ଟିକେ ମତାମତ ନେସି, ଆର୍ ନିଜେ ବନାସି। ଏବେ ତ ଆଜ୍ଞା ଅଛନ୍ ଗୁରୁ ଆଜ୍ଞା, ସେ ଆଜ୍ଞାକେ ବି କିଛି ଦୁଇ ତିନିଟା ଗୀତ ଲେଖି ମଗାଇ ବୋଲଛେଁ।
ତ ଇ ନାଟକ୍ ଲାଗି କିଛି ବେଲେ ଗୀତ କରିଛ କି କେନ୍ତା ନି କରବାର୍ ତା?
ତ ଇନ ଗୋଟେ ଗୀତ ବନେଇଛେଁ, ଆମର୍ ଯେନ୍ ଓଡ଼ିଆ ଫିଲ୍ମ ଗାନା, ମିଲନ ସିଂ ଗୀତ।
ଆଜ୍ଞା।
ମ୍ୟାନେଜର ଆଜ୍ଞାକେ ବି ଶୁନେଇଥିଲି। ଆଜ୍ଞା। ତ ଭଲ୍ ବି ଲାଗୁଛେ ବୋଲଥିଲେ, ଗାଇବ ବୋଲଥିଲେ, ସେ ଗୀତ ଟିକେ ଅଛେ ଆଜ୍ଞା।
ଅଛେ ବେଲେ ଛୋଟିଆ ପଦେ ଆମ ଦର୍ଶକ ଲାଗି।
ଆଜ୍ଞା।
ଶୁଣାବ।
ଟିକେ ଅଫ୍ କରିଦିଅ। ଆସିଅଛି ଆଜି ଆମ ମିଲନର ତିଥି, ଏ ଶୁଭ ଲଗନେ ସାଥୀ ଯିବା ପ୍ରେମେ ମାତି। ଆସିଅଛି ଆଜି ଆମ ମିଲନର ତିଥି, ଏ ଶୁଭ ଲଗନେ ସାଥୀ ଯିବା ପ୍ରେମେ ମାତି। ଏହି ବନ୍ଧନଟି ଯୁଗ ଯୁଗ ଥାଉ, ଏହି ବନ୍ଧନଟି ଯୁଗ ଯୁଗ ଥାଉ, ତୁଟିବନି କେବେ ପରା। ତୁମେ ମୋ ମନର ତାରା, ତୁମେ ମୋ ମନର ପାରା, ତୁମେ ମୋ ମନର ପାରା, ତୁମେ ମୋ ମନର ପାରା। ଜଳ ବିନା ମୀନ ସତେ ବଞ୍ଚି କି ପାରିବ? ତୁମ ବିନା ଏ ଜୀବନ ଅଧା ଅଧା ରହିବ। ତ ଲିରିକ୍ସ ଦେଖି ଦେଖି ଗାବାକେ ଟିକେ ଅସୁବିଧା ହଉଛେ ଆଜ୍ଞା। ତ ଇନ ଏକା ବନ୍ଦ କରିଦଉଁ।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର କଳାକାରକେ ପାଇଛୁଁ, ତ ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଦେବାନନ୍ଦ ବାଗ, ମୋର୍ ଗ୍ରାମ ହଉଛେ ବାଘବାହାଲ, ଫୁଣ୍ଡା, ଆମର ପଞ୍ଚାୟତ ହଉଛେ ଫୁଣ୍ଡା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା ଆଜ୍ଞା।
ଆଜ୍ଞା। ତ ଇ ଅନୁଷ୍ଠାନରେ ଆପଣ କେନ୍ ରୋଲ୍ ନିଭାବାର୍କେ ଆଇଛନ୍ ଆଜ୍ଞା ଏଟା?
ଇ ଅନୁଷ୍ଠାନରେ ମୁଁ ଗତ ବର୍ଷ ଠାରୁ କାମ କରୁଛେଁ ସାର୍।
ଆଜ୍ଞା।
ଆର୍ ଇନେ ମୁଇଁ କମେଡ଼ିଆନ୍ ଭୂମିକାରେ କାମ କରସି।
ଆଜ୍ଞା, ଆଜ୍ଞା। ତ ଆପଣଙ୍କର ଇ କଳାକାର ଇତିକେ ଆଇବାରଟା ସାର୍, ଇ କଳାକାର ଦୁନିଆକେ ଆଇବାରଟା, ଆଜ୍ଞା, କେତେ ଦିନ ଖଣ୍ଡେ ହେଲାନ ସାର୍?
ମୁଇଁ ଆଜ୍ଞା ଛୋଟ୍ ବେଲେ ଗୁଟେ ଝିଅ ଅଭିନୟ କରୁଥିଲି ସାର୍, ଆମର୍ ଗାଁରେ ଗୁଟେ ନାଟ୍ ଥିଲା।
ଆଜ୍ଞା।
ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ଫେରି ପାଇଲି ମୁଁ ହଜିଲା ଧନ।
ଆଜ୍ଞା।
ସେଟା ଆମର୍ ଗାଁର ନାଟ୍ ଆଜ୍ଞା। ସେନେ ମୁଇଁ ଛୋଟିଆ ଝିଅ ରୋଲ୍ଟେ କରୁଥିଲି। ତାପରେ ନାତି ଭୂମିକାରେ ଗୁଟେ ଛୋଟ୍ ବେଲେ ଆଜ୍ଞା, ଗୁଟେ ନାତି ରୋଲ୍ଟେ ନିଭଉଥିଲି।
ଆଜ୍ଞା।
ସେ ଦିନୁ ମତେ ଟିକେ କମେଡ଼ିଆନ୍ ରୋଲ୍ କରବାର୍ ଲାଗି ବହୁତ ଇଚ୍ଛା ଲାଗଲା।
ଆଜ୍ଞା।
ତାପରେ ଆଜ୍ଞା ମୁଇଁ କମେଡ଼ିଆନ୍ ଭୂମିକା କରି ଆସୁଛେଁ ଆର୍।
ବହୁତ ସୁନ୍ଦର ସାର୍। ତ ଆପଣ ଇନେ ଆପଣଙ୍କର ଗୀତ୍ ଫିତ୍ ଅଛେ କି କେନ୍ତା ଟିକେ?
ଅଛେ ଆଜ୍ଞା।
ତ ଗୋଟେ ଆମର ଦର୍ଶକକେ ଶୁଣାଲେ ଖୁସି ଲାଗତା।
ଠିକ୍ ଅଛେ ଆଜ୍ଞା।
ତ ଗୀତ ପଦେ ଆମର ଦର୍ଶକ ଲାଗି ଶୁଣାନ୍।
ଶୁଣେଇଦେମା ସାର୍। ଆର୍ ଇନେ ଫାର୍ଷ୍ଟ ଏଣ୍ଟ୍ରିରେ ତ ମୋର୍ ଗୋଟେ ମଦୁଆ ରୋଲ୍ ଅଛେ।
ଆଜ୍ଞା।
ତ ସେ ଟାଇମ୍ରେ କାଣା ବାଘା ହଉଛେ ମୋର୍ ନିଜର ବନ୍ଧୁ।
ଆଜ୍ଞା।
ପିଲାଦିନର୍ ସାଙ୍ଗେ, ସେ ହଉଛେ ଭିଲିଆନ୍, ମୁଇଁ ହଉଛେ କମେଡ଼ିଆନ୍। ତ ଆମର୍ ଦୁଇ, ସେ ମତେ ତାର୍ ମାନେ ଷ୍ଟେଜ୍ରେ ଥାଇକରି ଡାକୁଛନ୍।
ଆଜ୍ଞା।
ସେ ସମୟରେ ମୁଇଁ ଷ୍ଟେଜ୍କେ ଗଲା ପରେ ମୋର୍ ଗୀତ୍ ଗୋଟେ ଅଛେ, ଯେନ୍ଟା ହଉଛେ, ଇ କାନ୍ ଶୁନି ଦେଲା, ଇ କାନ୍ ଶୁନି ଦେଲା ରେ, ଇ କାନ୍ ଶୁନି ଦେଲା।
ଆଜ୍ଞା।
ଆର୍ ମାଇଣ୍ଡଟା ମୋର୍ ଖଚକି ଗଲା, ଦିମାଗଟା ମୋର୍ ଖରାପ ହେଲା। ମାଇଣ୍ଡଟା ମୋର୍ ଖଚକି ଗଲା, ଦିମାଗଟା ମୋର୍ ଖରାପ ହେଲା, ଆରେ ବୁଦ୍ଧିଟା ବି ମୋର୍ ହଜି ତ ଗଲା ରେ, ଇ କାନ୍ ଶୁନି ଦେଲା, ଇ କାନ୍ ଶୁନି ଦେଲା ରେ, ଇ କାନ୍ ଶୁନି ଦେଲା। ଏ ବୁଆ ଖାଇଥିଲି ମୁଇଁ ନିଶା, ଏ ବୁଆ ଖାଇଥିଲି ମୁଇଁ ନିଶା, ମୋର୍ ନିଶା ଉତରି ଗଲା ଫସର ଫସାରେ ଖାଇଥିଲି ମୁଇଁ ନିଶା। ନାଇଁ ଶୁନିଥାଇ ବଡ଼ ପାଟି ରାବ, ନାଇଁ ଶୁନିଥାଇ ବଡ଼ ପାଟି ରାବ। ଆରେ କାହ୍ନୁ ବୋଲେ ଦେଖ ମୋର୍ ହୋସ୍ ଉଡ଼ି ଗଲା ରେ, ଇ କାନ୍ ଶୁନି ଦେଲା, ଇ କାନ ଶୁନି ଦେଲା ରେ, ଇ କାନ ଶୁନି ଦେଲା।
ତ ଗଲା ବର୍ଷେ ତ ଯେନ୍ ଅଭିନୟ କରିଥିଲେ ଆଜ୍ଞା।
ଆଜ୍ଞା।
ତ ଇ ବର୍ଷ କିଛି ନୂଆ କରବେ କି କାଁଟା ଚେଞ୍ଜ ଫେଞ୍ଜ ହେବା, କେନ୍ତା ଟିକେ?
ଆଜ୍ଞା, ପୁରାଣ ତ ଯେହେତୁ ଚେଞ୍ଜ ହେଇଛେ, ପୁରାଣ ବେଲେ ତାର୍ ଷ୍ଟୋରିଟା ଚେଞ୍ଜ ହେଇଛେ, ଟିକେ ଚେଞ୍ଜ ହେଇଛେ, ମୋଲ୍ଡିଂ କରାହେଇଛେ। ତ ସେ ଆକାରେ ଆମେ ବି ଭାବିଛୁ କି ଯେନ୍ତା ନୂଆ ଲୋକକେ ଇଚ୍ଛା ଲାଗ୍ବା, ତାର୍ ମାନେ ଲୋକର ମନ ମୋହେବା ଲାଗି ଟିକେ ଆଜ୍ଞା ବହୁତ ସବୁ ଲୋକଠାନୁ ଟିକେ ଡିଫରେଣ୍ଟ କରବା ଲାଗି ଟିକେ ଚାହୁଁଛୁ ଆଜ୍ଞା।
ଆଜ୍ଞା। ତ ଆପଣଙ୍କର କେତେଟା ସିନ୍ ଖଣ୍ଡେ ଅଛି ଏଠି?
ମୋର୍ ଏନେ ପୁରା ସକାଳ ତକ୍ ମୋର୍ ସିନ୍ ଥିଲା ସାର୍। ଯେହେତୁ ମୋରଟା ଯେନ୍ଟା ଷ୍ଟୋରି ଆକାରରେ ଯାଉଛେ କିନି, ମୁଇଁ ସବୁ ଲୋକକେ କ୍ୟାଚ୍ କରୁଥିଲି। ଇ ମୋର୍ ଇ ନାଟକର ବର୍ତ୍ତମାନ ଲାଗି ଥିଲା ସେନ୍ତା ସିନ୍। ଏବେ କେନ୍ତା ଷ୍ଟୋରି ଅଛେ ଯେ ଟିକେ ମୁଇଁ ନି ଦେଖବାର୍, କିନ୍ତୁ ମୁଇଁ ଭାବୁଛେଁ କି ଇ ନାଟରେ ଏବର୍ ଲାଗି ଇ ହେବା ବର୍ଷ ଯେନ୍ଟା କର୍ମୁ ନାଟଟା, ଇନେ ଟିକେ ଭିନ୍ନ ଧରଣର ଟିକେ କମେଡ଼ିଆନ୍ କରବା ଲାଗି ଟିକେ ଚେଷ୍ଟା କରୁଛେଁ ଆର୍।
ଆଜ୍ଞା। ତ ଆପଣଙ୍କର ଯେନ୍ ଇ କଲା ଲାଇନ୍ରେ ଆଇଛନ୍ ସାର୍।
ଆଜ୍ଞା।
ତ ଆପଣଙ୍କର ପରିବାର କେତେ ସପୋର୍ଟ କରସନ୍?
ସପୋର୍ଟ ତ ଆଜ୍ଞା ପ୍ରଥମରେ ନେଇ କରୁଥିଲେ, ସତ୍ କଥା କହିବାକୁ ଗଲେ। କାଏଁ ଆଜି କି ଏଇଟା ହଉଛେ ଫାଲତୁ ଧନ୍ଦା ବୋଲି ଭାବୁଥିଲେ, କଳାକାର ଲାଇନ୍ ଟିକେ ଫାଲତୁ ଧନ୍ଦା ଆକ୍ଚୁଆଲି ଯେ। ତଥାପି ବି ଏବେ ଟିକେ ସପୋର୍ଟ କରସନ୍ କି ଠିକ୍ ଅଛେ, ଯିବାଟା କିଛି କଥା ନାଇଁ ସେ, କିନ୍ତୁ ବେକାରୀ ଫାଲତୁ ଖର୍ଚ୍ଚାନ୍ତ ନାଇଁ କିମ୍ବା ଭଲ୍ କରି ଯେନ୍ ବାଟେ ଯିବ ସେ ରାସ୍ତାରେ ଆଇବ, ଏମିତି ବାକି ଆଡ଼େ ଟିକେ ମନ ମୋହିବାଟା ନାଇଁ ସେ ବୋଲିକରି କହେସନ୍ ଆରୁ।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଅଛି। ତ ଆପଣ ଯେନ୍ ଟିକେ ଚେଞ୍ଜ ହେଇଛେ ବୋଲଛନ୍ ସାର୍।
ଆଜ୍ଞା।
ତ ଏଇ ନାଟର ନାଁ ବି କି ଚେଞ୍ଜ ହେଇଛେ କି କେନ୍ତା ଟିକେ?
ଆଜ୍ଞା, ନାଟର ନାଁ ଚେଞ୍ଜ ହେଇଛେ ସାର୍।
ଟିକେ କହିଦେଲେ ଆମର ଦର୍ଶକ ଭଲ ଲାଗେ।
ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ ବା ଗୌରୀ ଲେଖୁଛି ନିଜର ଗପ। ଏନ୍ତା ଷ୍ଟାଇଲ୍ ଅଛି। ପ୍ରଥମରେ ଯେନ୍ଟା ଥିଲା ଯେ ସର୍ଟ ଥିଲା, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ ବୋଲି ଥିଲା। କିନ୍ତୁ ଏଇ ବର୍ଷ ଟିକେ ଲଙ୍ଗ।
ଦୁଇ ଲାଇନ୍ ଲଗା।
ହଁ, ଆଜ୍ଞା।
ଠିକ୍। ତ ଇନେ ଆଉ ଜଣେ ଆମର ଟିମ୍ ମେମ୍ବର ଅଛନ୍, ଯାହାକି ପୋଇଗୁଡ଼ା ନାଟକର, ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ସେ ଆଜ୍ଞା ଇନେ ଇ ନାଟକରେ କାଁଟା କରସନ୍, କାଁଟା ଯେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ଆଜ୍ଞା ରମେଶ ଲହଜଲ, ମୋର୍ ଗାଁ ହେଉଛି ରଣମାଲ, ଜୟପାଟଣା ବ୍ଲକ।
ତ ଆପଣ ଏଇ ଅନୁଷ୍ଠାନରେ କାଁଟା ନିଭାଉଛନ୍?
ଏଇଟା ମୋର୍ ସାଉଣ୍ଡ ଲାଗ୍ସି ଆଜ୍ଞା, ସାଉଣ୍ଡ ସେଟ୍ ଲାଗ୍ସି। ଗଲା ବର୍ଷ ବି ଲାଗିଥିଲା, ଇ ବର୍ଷ ବି ଲାଗ୍ବା।
ତ ଗଲା ବର୍ଷ ଯେନ୍ ସାଉଣ୍ଡ ଦେଇଥିଲେ, ତ ଇ ବର୍ଷ ଆର୍ ଟିକେ ଭଲ୍ ସାଉଣ୍ଡ ହେବା କି ଚେଞ୍ଜ ଚାଞ୍ଜ କେନ୍ତା?
ହଁ, ନାଇଁ, ଟିକେ ଭଲ୍ ଏଥର ହେବା, ଭଲ୍ ଲାଇଟ୍ ଫାଇଟ୍ ସବୁ ଠିକ୍ ଆକାରେ ହେବା। ଗଲା ବର୍ଷ ତ ଆମେ ଅଧାରୁ ଲଗେଇଥିଲୁ ବୋଲନୁ। ସେଟା ଅଲଗା ସାଉଣ୍ଡ ଲାଗିଥିଲା, ଏ ବର୍ଷ ଫୁଲ୍ ଲଗାମୁ।
ହଁ। ନୂଆ ନୂଆ ଲାଇଟ୍ ଫାଇଟ୍?
ହଁ, ସବୁ ସାଉଣ୍ଡ ବି ସବୁ ନୂଆ ଅଛି, ସବୁ ଠିକ୍ ଅଛି, ଲାଇଟ୍ ଫାଇଟ୍ ବି ସବୁ ନୂଆ ଅଛି।
ତ ଆପଣଙ୍କର ଏଇ ସାଉଣ୍ଡ ନେ ସାର୍ କେତେ ଜଣ ମେମ୍ବର ଅଛନ୍ ଟିମ୍?
ଆମେ ମୋର୍ ସାଙ୍ଗରେ ପାଞ୍ଚ ଜଣ ଅଛୁ।
ପାଞ୍ଚ ଜଣ।
ହଁ, ଚାରିଟା ପିଲା ଅଛନ୍ ଆଉ ମୁଇଁ ଜଣେ।
ଖାଲି ସାଉଣ୍ଡ ନା କି ଷ୍ଟେଜ୍ ବି?
ନାଇଁ, ଷ୍ଟେଜ୍ ଆଜ୍ଞାଙ୍କର ଅଛେ ନା, ମ୍ୟାନେଜର ଆଜ୍ଞା ଅଛନ୍ ନା, ଖାଲି ସାଉଣ୍ଡ ଆମର ଲାଗ୍ସି।
ହଁ। ତ ସାଉଣ୍ଡ ଖୋଲି କରି କେତେ ବର୍ଷ ଖଣ୍ଡେ ହେଲାଣି ସାର୍?
ସାଉଣ୍ଡ ଆମର ଟେଣ୍ଟ ବି ଅଛି, ଟେଣ୍ଟ ହାଉସ୍ ବି ଅଛି। ସାଉଣ୍ଡ ଖୋଲି କରି ଆମର 17-18 ବର୍ଷ ଖଣ୍ଡେ ହେଇଗଲା ନା, କିନ୍ତୁ ଏଇ ନାଟରେ ଆମେ 3 ନମ୍ବର ବର୍ଷ ଖଣ୍ଡେ ଏଇଟା ହେଇଛି, 3 ନମ୍ବର ଲାଇନ୍ ଚାଲିଛି ଏଇଟା।
ତ ଏ ଅନୁଷ୍ଠାନରେ ସାଉଣ୍ଡ ଲଗେଇ କରି କାମ କରି କରି କେତେ ଖୁସି ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି, ସବୁ ଲୋକ ଭଲ ଅଛନ୍, କଥାବାର୍ତ୍ତା ସବୁ, ପେମେଣ୍ଟ ବି ବଢ଼ିଆ ଦେସନ୍, ସବୁ ଭଲ ଅଛି। ଆମକୁ ବହୁତ ଖୁସି ଲାଗୁଛି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଟିମ୍ ମେମ୍ବରକେ ପାଇଛୁ, ଯାହାକି ପୋଇଗୁଡ଼ା ନାଟକରେ। ତ ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଅଜିତ ସୁନାନୀ ଆଜ୍ଞା, ମୋର୍ ଗାଁ ହଉଛେ ଡଙ୍ଗାପଲା, କଳାହାଣ୍ଡି ଜିଲ୍ଲା, ଜୁନାଗଡ଼ ବ୍ଲକ।
ଆଜ୍ଞା। ତ ଏ ଅନୁଷ୍ଠାନରେ କେତେ ଦିନ ଖଣ୍ଡେ କାମ କଲେ ନା ସାର୍?
ଆଜ୍ଞା, ଏଇ ଅନୁଷ୍ଠାନରେ ମୋର ହେଇଯିବ ଆଜ୍ଞା ଗୋଟେ ବର୍ଷ।
ଗୋଟେ ବର୍ଷ?
ହଁ, ପୋଇଗୁଡ଼ା ନାଟରେ ଗୋଟେ ବର୍ଷ ହେଇଯିବା।
ତ ଇ ବର୍ଷ ବି ଆପଣ ରହିବେ?
ଇ ବର୍ଷ ବି ମୁଇଁ ରହିବି ବୋଲଛେ ଆଜ୍ଞା।
ଆଜ୍ଞା। ତ କେନ୍ଟା କରବେ ସାର୍ ଏଇ ନାଟକରେ?
ଇ ବର୍ଷରେ ଆଜ୍ଞା ମୁଇଁ ନାଲ ବଜେସି ଆଜ୍ଞା। ନାଲ ବଜାବାର ଲାଗି ମୋର୍ ଛୁଆ ଦିନରୁ ପୁରା ଅଭ୍ୟାସ ଅଛି ନା, 10-15 ବର୍ଷ ହେଇଗଲା ମୁଇଁ ନାଲ ବଜାଉଛେଁ।
ଆଜ୍ଞା ଆଜ୍ଞା
ତ ସେଥିର୍ଲାଗି କଳାକାର ଜୀବନ ତ ନେଇ ମାଡ଼େ କି ନାଇଁ, ହେଥିର୍ଲାଗି ଯେନେ ବି ଭଲ୍ ଜାଗାରେ ରହିବି ବୋଲିକରି ଆଜ୍ଞା ଏଇଟା ଚାଲିଛେ, ତ ଇ ବର୍ଷ ବି ରହିବି ନା ବୋଲିକରି କହୁଛେଁ।
କେତେ ବର୍ଷ ଖଣ୍ଡେ ହେଇଥିଲା ଆପଣ ନାଲ ଯେନ୍ଟା ଶିଖିଲେ କି ଆପଣ ଗୁରୁ କିଏ ଅଛନ୍?
ଆଜ୍ଞା, ମୋର୍ ଗୁରୁ ନାଇଁ ନା ଆଜ୍ଞା, ମୁଇଁ ନିଜେ ଏକା ମୁଇଁ ଶୁଣି ଶୁଣି କରି ଆଜ୍ଞା ସବୁ ଶିଖିଛେଁ। ଯେତେବେଳେ ମୁଇଁ 9 କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍ରୁ ଏକା ମୁଇଁ ବଜାବାର ମୋର୍ ଅଭ୍ୟାସ ଥିଲା। ପ୍ରଥମରେ ମୁଇଁ ଯେତେବେଳେ ବଜାଉଥିଲି, ଘରେ ବି ଟିକେ ମୋତେ ପାଠ ସାଠ ନେଇ ପଢ଼ୁଛୁ ବୋଲିକରି କହୁଥିଲେ। ତାରପରେ ଏବେ ଯେତେବେଳେ ମୁଇଁ ବଜେଇ ସାର୍ ଜାଣିଲି, ଯେତେବେଳକେ ଭଲ ହେଲା, ମୋର୍ ମାର୍କେଟ ଆସିଲା, ଆସିଲା ପରେ ତାପରେ ସବୁ ଏବେ ଘରେ ଖୁସି ଅଛନ୍। ଆଉ ମୁଇଁ ବି ଆରାମସେ ପୁରା ପାର୍ଟିରେ ରହିକରି ବଜେଇ ପାରୁଛେଁ।
ତ ଆପଣ ଯେନ୍ ନାଲ ବଜାଲେ, ତ ପ୍ରଥମ ଷ୍ଟେଜ୍ କି ପ୍ରଥମ ନାଟକ କେନ୍ଟା ଥିଲା ସେଟା?
ଆଜ୍ଞା, ପ୍ରଥମ ଷ୍ଟେଜ୍ ଆଜ୍ଞା ଆମର ବାଦଲ ଦେଇଥିଲା, ଯେନ୍ଟାକି ଯେ ରାମାୟଣ ଆମର ପ୍ରଦୀପ ମେହେର ଲେଖା ଥିଲା, ଇଟା ଥିଲା ଚିତ୍ରକଳାର ସ୍ୱୟଂବର ବା ମୂଳକାସୁର ବଧ। ସେ ନାଟରେ ଥିଲା, ପ୍ରଦୀପ ମେହେର ଲେଖିଥିଲେ, ରାମାୟଣ ଉପରେ ଆଧାରିତ ଥିଲା, ସେ ନାଟରେ ବଜାଉଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା
ଏବେ ବର୍ତ୍ତମାନ ମୁଇଁ ପୋଇଗୁଡ଼ାରେ ବଜାଉଛେଁ।
ଆଜ୍ଞା। ସେ ନାଟରେ କେନ୍ତା କରି ଚାନ୍ସ ପାଇଲେ ଯେ କେନ୍ ଆଜ୍ଞା କହିଲେ କି ଡାକଲେ, କେନ୍ତା ଜାନଲେ ଆର୍?
ସେ ନାଟରେ ଆଜ୍ଞା ଚାନ୍ସ ପାଇବାଟା ବେଲେ ଆମର ଗାଁ ତ ବାଦଲଦିଆରେ, ଆମର ଗାଁ ପାଖେ ପାଖେ। ଆଜ୍ଞା। ପାଖେ ପାଖେ ତ ହେନ୍ତା ମୁଇଁ ବଜଉଥିଲି ଟିକେ ଟିକେ। ଆଜ୍ଞା। ମନ୍ଦିରେ ବି ଭଜନ ପ୍ରୋଗ୍ରାମ ହଉଥିଲା, ସେ ଟାଇମ୍ରେ ବଜଉଥିଲି। ଆଜ୍ଞା। ତ ଭଲ୍ ବଜଉଛେ ବୋଲିକି ଆସିଲେ ପରେ ତାପରେ ଧରି ନେଲେ ମତେ। ଆଜ୍ଞା। ଧରି ନେଇକରି ତାପରେ ରିହର୍ସାଲ୍ କଲୁ, ରିହର୍ସାଲ୍ କଲା ପରେ ତାପରେ ଷ୍ଟେଜ୍ ଓପନ୍ କଲୁ। ଆଜ୍ଞା। ଓପନ୍ କରି ସେନୁ ବାଦଲଦିଆରୁ ଏକା ମୁଇଁ ପପୁଲାର ହେଲି ଆଜ୍ଞା।
ଆଜ୍ଞା। ହଏ। ତ ଆପଣ କେତେଟା ନାଟକ ଟିମ୍ ସାଙ୍ଗେ କାମ କଲେ ନା ଆଜ୍ଞା, ଏଜ୍ ଘର ତକ୍?
ଆଜ୍ଞା, ମୁଇଁ କରିଛେଁ ବେଲେ ପୁଟିଆଚୋରା ବି କରିଛେଁ, କରାଟିକଲି କରିଛେଁ, ଆଉ ଝାଗରପଡ଼ା ବି ଯାଇଥିଲି ମଝିନେ। ଆଜ୍ଞା। ଆର୍ ତାପରେ ଆଜ୍ଞା ଏବେ ବର୍ତ୍ତମାନ ମୁଇଁ ପୋଇଗୁଡ଼ାରେ ଅଛେଁ।
ଆଜ୍ଞା। ହଏ। ତ ଆପଣଙ୍କର ମ୍ୟୁଜିକ୍ ଟିମ୍ ସାଙ୍ଗେ ଇନା କିଏ କିଏ କାମ କରବେ? ପେଡ଼୍ ଗଲା, ତାପରେ ଅର୍ଗାନ ମାଷ୍ଟର ଅଛନ୍, କେନ୍ କେନ୍ ଅଛନ୍ ଟିକେ?
ଆମର ଜୟପାଟଣା ରେଙ୍ଗାଲପାଲିର ଆମର ଯୁଗଲ ଭାଇ ପେଡ଼୍ ବଜାସନ୍, ଆଜ୍ଞା। ଆର୍ ମାନସ ଭାଇ କିବୋର୍ଡ଼ ମାଷ୍ଟର। ଆଜ୍ଞା। ତ ଯୁଗଲ ଭାଇର ତାଙ୍କର ଦେହ ଟିକେ ଅସୁବିଧା ଅଛି, ସେଥିର୍ଲାଗି ମିଟିଂକେ ଆଟେଣ୍ଡ ନାଇଁ କରିପାରି। ଆଉ ଯୁଗଲ ଭାଇ ଟିକେ ବାହାରକେ ଯାଇଛନ୍ କାମ ଲାଗି। ଆଜ୍ଞା। ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେଲା, ମୁଇଁ ଏକଲା ଆସିଛେଁ ଆର୍ ଏଇଟା ମିଟିଂରେ ଆଟେଣ୍ଡ କରିଛେଁ।
ଆଜ୍ଞା, ଆଜ୍ଞା। ସେ ତିନିଟା ଲୋକ୍ ଇ ବର୍ଷେ କାମ କରବ ଏଇନା?
ଆଜ୍ଞା। ଆମେ ତିନି ଜଣ ଏବେ ଯୋଡ଼ି ହେଇକରି ଏଇଟା କାମ କର୍ମୁ ବୋଲିକିରି ଭଲ୍ ଆଗକେ ଟିକେ ଭଲ୍ କର୍ବାର୍ ଲାଗି ଚେଷ୍ଟା କର୍ମୁ ବୋଲି ଆମର ଆଶା ଅଛି।
ଆଜ୍ଞା। ଠିକ୍ ଅଛେ ସାର୍, ବହୁତ ବହୁତ ଧନ୍ୟବାଦ କି କଳାକାର ଜୀବନକେ ଏନ୍ତା କରି ଆଗକେ ବଢ଼ାଅନ୍, ତମର କଳାକେ ବିସ୍ତାର କରନ୍ ଗାଁ ଗାଁରେ ଯାଇକରି। ତ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ନମସ୍କାର।
ଆଜିର ଭିଡ଼ିଓ ଏନ୍ତା କିଛି ଥିଲା, ଆଉ ବର୍ତ୍ତମାନ ମିଟିଂ ଫିଟିଂ ସରେଇ କରି ବାହାରୁଛୁ ଘରକେ। ଇଆଡ଼େ ଅଛି ଦେଖ, ରୋହନ ନାଟକ ଷ୍ଟାର ବେଲେ ଭାଇରାଲ, ଛୋଟା ପ୍ୟାକେଟ ବଡ଼ା ଧମାକା, ଦେଖିପାରୁଥିବେ ନା?
ହଏ, ହଏ।
ଯେ ଆମେ ଶୁନବାକେ ପାଉଛୁ ଆକ୍ଚୁଆଲି ଯେ, ଶୁଣନୁ ଯେ ଅଭିନୟ ଦୁନିଆକେ ପାଦ ଦଉଛ କେନ୍ତା?
ହଏ, ନାଟ୍ୟ ଜଗତ ଏଇ ବର୍ଷ ଟିକେ ମୁଇଁ ପାର୍ଟ ଟିକେ ଦେବି ବୋଲୁଛେ, ଭାବିଛେ ବୋଲନ୍, ଟିକେ କହୁଛନ୍ ବୋଲନ୍, ଟିକେ ଦେବି ନା ନୂଆ ହିସାବରେ। ଏବେ ଟିକେ ନା ନେଇ କୁହେତା ବୋଲନୁ, ସେ ଟାଇମ୍ ନେ ଷ୍ଟେଜ୍ରେ ଦେଖା ପାଇବେ ନା ସବୁ।
କେଁ ରୋଲ୍ କରବ ଯେ ନା?
ହଁ, ରୋଲ୍ ପୁରା ଏବେ ତ ନେଇ କୁହାଯାଏତା ବୋଲନୁ, ସସ୍ପେନ୍ସ ନ ଅଛେ ଟିକେ।
ସସ୍ପେନ୍ସ।
ବେଲେ ସେ ଓପନିଂ ଟାଇମ୍ ନେ ସେତେବେଲେ ଷ୍ଟେଜ୍ରେ ମକେ ଦେଖା ପାଇବେ ନା ବୋଲନୁ, ସେ ଟାଇମ୍ ନେ ମକେ ଦେଖବେ।
ଆଜି ଖିନା ରୋହନ ବାବୁକେ ଦେଖବାର ସୁଯୋଗ
ଯେ ଆଜି ଆସିକରି ଏଇନାକେ କହ ଟିକେ।
ଆଜି ଆସିକରି ବହୁତ ଭଲ୍ ଲାଗଲା ପୁରା, ସବୁ ଲୋକର ମିଶବାକେ ଟିକେ ଭଲ୍ ଲାଗଲା। ପୁରା ଆକ୍ଟର ମାନେ ଟିକେ ନୂଆ ନୂଆଟା ଟିକେ ଆସିଛନ୍ କିନି ଏଇ ବର୍ଷେ ଟିକେ ପୁରା। ସେଥିର୍ଲାଗି ଟିକେ ବହୁତ ଭଲ୍ ଲାଗ୍ବା ଏଇ ବର୍ଷେ ବି ଟିକେ।
ଯେ ଆକ୍ଚୁଆଲି ଆକ୍ଟିଂ ତ କରବ ପୁରା। ଯେ ଆଗରୁ କରିଛ କି କେନ୍ତା?
ହଁ, ଆଗେ ତ ଗୋଟେ ଥର ଗାଁରେ ମୁଇଁ କରିଥିଲି ବୋଲନୁ, ସେଟା ଟିକେ ହବା 2022-20 ମସିହାରେ କରିଥିଲି ଟାଇମ୍ ନେ।
ଯେ ଷ୍ଟେଜ୍ କେ ଗଲେ ତ ଡର ଡର ଲାଗୁଛେ ବୋଲତେ।
ମୁତା ମୁତା ଲାଗଲା ପରା ଲାଗୁଥାଇ ପାରେ।
ଚେଷ୍ଟା କର୍ମା ଏବେ।
ଟୁଆଲ ଉଲେ ହେଇଗଲେ ତ ୟୁଟ୍ୟୁବ ଡର ଡର ଲାଗୁଥିବ।
ହଁ, ଏବେ ଡର ଲାଗ୍ସି କି ନି, ହେଥିର୍ ଲାଗି କି ନି। ଫାର୍ଷ୍ଟ ଟାଇମ୍ ଏଟା ଟିକେ ଦେଖମା ଏଇ ବର୍ଷ ସମୁ ବୋଲଛୁ ଭିତରେ ଟିକେ ଆର୍।
ଛାତି ନେ ଥୁକ ଥୁକା ଦି କରି ଟିକେ ବି ଯାହେଲେ ପେଟେ ବଡ଼କିନେ ବି ଥୁକ ଦି କରି ସମ୍ଭେ ନା କେ।
ନିହାତି, ନିହାତି। ନିହାତି ଏମିତି ହେବାର କଥା।
ଯେ ଏବେ ବାହାରମା।
ବାହାରମା ଏବେ ସିଧା ଲାଗଲା ପାୱାର ଚଷମା। ଇକନା ପଲାବାର ଅଛି ଘରକେ ବାବୁ, ଆର୍ କିଛି କାମ ନାଇଁ।
ଠିକ୍ ଅଛେ ଫ୍ରେଣ୍ଡସ୍।
ଆରୁ ପୁଣି ପୁନର୍ବାର କେବେ ଗୋଟେ ମିଲମା ଆରୁ।
ଦେଖା ହବା।
ଦେଖା ହବା।
ଗୋଟେ ନେକ୍ସଟ ଭିଡ଼ିଓ, ମଜାଦାର ଭିଡ଼ିଓରେ।
ମଜାଦାର ଭିଡ଼ିଓରେ।
ତ ଆପଣମାନେ ନିହାତି ଚ୍ୟାନେଲକେ ନୂଆ କରି ଯିଏ ଦେଖୁଛନ୍ ବୋଲେ ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ସବସ୍କ୍ରାଇବ ନା ଚାପେଇ ଦିଅ।
ରହୁଛେ ଫ୍ରେଣ୍ଡସ୍, ଜୟ କଳା, ଜୟ କଳାକାର।